ପିଲାମାନେ, ଆଜିର ସାଧାରଣ ଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ସାଧାରଣ ଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆମ ଶରୀର ଓ ସ୍ୱାସ୍ଥ୍ୟ ବିଷୟଟି ପଢ଼ିବା। ଆମେ ଜାଣିଛେ, ଆମ ସ୍ୱାସ୍ଥ୍ୟ ଯଦି ଭଲ ରୁହେ ତାହେଲେ ଆମକୁ ପ୍ରତ୍ୟେକଟି କାମ କରିବାକୁ ଇଚ୍ଛା ହୁଏ, ଦେହ ଭଲ ଲାଗେ। ଯଦି ସ୍ୱାସ୍ଥ୍ୟ ଭଲ ନ ରୁହେ ତେବେ ଆମକୁ କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ। ତେଣୁ ଆମ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଆମକୁ ଆମ ଶରୀରର ଯତ୍ନ ନେବାକୁ ପଡ଼ିବ। ଆଜି ଆମେ ତୁମ ଶରୀର ବିଷୟରେ କେତୋଟି କଥା ଜାଣିବା। ଦେଖ, ପ୍ରଥମେ 1 ନମ୍ବର, ଆମ ଶରୀରର କେଉଁ ଅଙ୍ଗ ରକ୍ତ ପରିଷ୍କାର କରେ? ଉତ୍ତରଟି ହେଲା ଫୁସଫୁସ। ଏହା ଆମର ଛାତିର ପଞ୍ଜରା ହାଡ଼ ଭିତରେ ରହିଥାଏ। ତୁମେ ଜାଣିଛ, ଏହା ଆମକୁ ଶ୍ୱାସକ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ। ଏବେ 2 ନମ୍ବର ଦେଖ, ଆମ ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଲେଞ୍ଜରା କୁହାଯାଏ? ଉତ୍ତରଟି ହେଲା ଆଖି। ଆଖିର ମଇଳାକୁ ଆମେ ଲେଞ୍ଜରା କହୁ। 3 ନମ୍ବର, ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କେଉଁଟି? ଉତ୍ତରଟି ହେଲା ମସ୍ତିଷ୍କ, ଯାହା ଆମର ମୁଣ୍ଡ ଭିତରେ ରହିଥାଏ, ଖପୁରୀ ହାଡ଼ ମଧ୍ୟରେ ଏହା ଅବସ୍ଥିତ। ପ୍ରଶ୍ନ ନମ୍ବର 4, ଆଖି, ନାକ, କାନ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ? ଉତ୍ତରଟି ହେଲା ବାହ୍ୟ ଅଙ୍ଗ, କାରଣ ଏହିସବୁ ଅଙ୍ଗଗୁଡ଼ିକ ଶରୀରର ବାହାର ଅଂଶରେ ରହିଥାଏ। ଏବେ ପ୍ରଶ୍ନ ସଂଖ୍ୟା 5, ଆମ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଉତ୍ତରଟି ହେଲା 206 ଖଣ୍ଡ ହାଡ଼। ପ୍ରଶ୍ନ ସଂଖ୍ୟା 6, ଆମ ଶରୀରର ରକ୍ତ, ମାଂସ ଓ ହାଡ଼କୁ କିଏ ଘୋଡ଼ାଇ ରଖିଛି? ଉତ୍ତରଟି ହେଲା ଚର୍ମ। ଏହା ଆମ ଶରୀରର ଚାଦର ସଦୃଶ। ଏହା ନଥିଲେ ଆମ ଶରୀରର ରକ୍ତ, ମାଂସ, ହାଡ଼ ସବୁ ବାହାରକୁ ଦେଖାଯାଆନ୍ତା। ଏହାକୁ ଆମେ ଚମଡ଼ା ବୋଲି ମଧ୍ୟ କହିଥାଉ। ଏହାପରେ 7 ନମ୍ବର, ଆମ ଶରୀରର କେଉଁ ଅଙ୍ଗରେ ଖାଦ୍ୟ ହଜମ ହୁଏ? ଉତ୍ତରଟି ହେଲା ପାକସ୍ଥଳୀ। ପାକସ୍ଥଳୀ ଆମ ପେଟର ବାମ ଭାଗରେ ରହିଥାଏ। ତାପରେ 8 ନମ୍ବର ଦେଖିବା, ହୃତ୍ପିଣ୍ଡ, ଫୁସଫୁସ, ବୃକକ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ? ଆଚ୍ଛା, ଏଇସବୁ ଅଙ୍ଗ ଗୁଡ଼ିକ କହିଲ ପିଲେ, କେଉଁଠି ଅଛି? ଏସବୁ ଆମ ଶରୀର ଭିତରେ ରହିଛି। ତେଣୁ ଉତ୍ତରଟି ହେଲା ଆଭ୍ୟନ୍ତରୀଣ ଅଙ୍ଗ। ପ୍ରଶ୍ନ ସଂଖ୍ୟା 9, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଉତ୍ତରଟି ହେଲା 5ଟି। 5ଟି କ'ଣ କ'ଣ ଇନ୍ଦ୍ରିୟ ରହିଛି? ସେଗୁଡ଼ିକ ହେଲା ଆଖି, ନାକ, କାନ, ଜିଭ ଓ ଚର୍ମ। ଏଗୁଡ଼ିକୁ ସେଥିପାଇଁ ପଞ୍ଚେନ୍ଦ୍ରିୟ କୁହାଯାଏ। ପ୍ରଶ୍ନ ସଂଖ୍ୟା 10, କେତେ ପ୍ରକାର ଖାଦ୍ୟସାର ଅଛି? 5 ପ୍ରକାର। ସେଗୁଡ଼ିକ ହେଲା ଶ୍ୱେତସାର, ଜୀବସାର, ପୁଷ୍ଟିସାର, ସ୍ନେହସାର ଓ ଧାତୁସାର। ଏବେ 11 ନମ୍ବର ଦେଖିବା। 11 ନମ୍ବର ପ୍ରଶ୍ନ ହେଲା, କେଉଁ ଖାଦ୍ୟସାର ଆମକୁ ରୋଗ କବଳରୁ ରକ୍ଷା କରେ? ଉତ୍ତରଟି ହେଲା ଜୀବସାର। ତୁମେ ଜାଣିଛ, ବିଭିନ୍ନ ପ୍ରକାର ଫଳ ଓ ପନିପରିବାରେ ଜୀବସାର ଅଧିକ ପରିମାଣରେ ଥାଏ। ତେଣୁ ଏଗୁଡ଼ିକୁ ଯଥେଷ୍ଟ ପରିମାଣରେ ଆମେ ଖାଇବା ଉଚିତ। ଫଳରେ ଆମେ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ପାଇପାରିବା। 12 ନମ୍ବର, କେଉଁ ଖାଦ୍ୟସାର ଆମକୁ ଶକ୍ତି ଯୋଗାଇଥାଏ? ଉତ୍ତରଟି ହେଲା ଶ୍ୱେତସାର। ତୁମେ ଜାଣିଛ, ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ ଶକ୍ତି ପ୍ରଦାନକାରୀ ଖାଦ୍ୟ ମଧ୍ୟ କହିଥାଉ। ତାପରେ 13 ନମ୍ବର ପ୍ରଶ୍ନ, କେଉଁ ଖାଦ୍ୟସାର ଆମ ଶରୀରର କ୍ଷୟ ପୂରଣ କରେ? ଉତ୍ତରଟି ହେଲା ପୁଷ୍ଟିସାର। କ୍ଷୟ ପୂରଣ କରେ ଅର୍ଥାତ୍ ଆମ ଶରୀରର କୌଣସି ସ୍ଥାନରେ ଖଣ୍ଡିଆ ଖାବରା ହୋଇଗଲେ ସେହି କ୍ଷତ ସ୍ଥାନକୁ ପୂରଣ କରିବାରେ ପୁଷ୍ଟିସାର ସାହାଯ୍ୟ କରେ। ଏବେ ଦେଖିବା 14 ନମ୍ବର, ପ୍ରତ୍ୟେକ ଦିନ ବ୍ୟାୟାମ କଲେ ଶରୀର କିପରି ରୁହେ? ଉତ୍ତରଟି ହେଲା ସୁସ୍ଥ ରୁହେ। ତେଣୁ ତୁମେମାନେ ପ୍ରତ୍ୟେକ ଦିନ ବ୍ୟାୟାମ କରିବ। ଏହାପରେ 15 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଲା, ଖାଦ୍ୟ ଆମକୁ କ'ଣ ଯୋଗାଇଥାଏ? ତୁମେ ଜାଣିଛ, ଖାଦ୍ୟ ଯଦି ଆମେ ନ ଖାଇବା, ତାହେଲେ ଆମକୁ କାମ କରିବା ପାଇଁ କୌଣସି ଶକ୍ତି ମିଳିବ ନାହିଁ। ତାହେଲେ ଆମକୁ ଖାଦ୍ୟ କ'ଣ ଯୋଗାଏ? ଉତ୍ତରଟି ହେଲା ଶକ୍ତି ଯୋଗାଏ। 16 ନମ୍ବର, ଆମେ ଖାଦ୍ୟ ପାଇଁ ମୁଖ୍ୟତଃ କାହା ଉପରେ ନିର୍ଭର କରୁ? ତୁମେ ଜାଣିଛ, ଆମେ ଯେଉଁ ଖାଦ୍ୟ ଖାଉଛେ ସେଥିରୁ ଅଧିକାଂଶ ଭାଗ ଆମେ ଉଦ୍ଭିଦ ଠାରୁ ପାଇଥାଉ। ତେଣୁ ଉତ୍ତରଟି ହେଲା ଉଦ୍ଭିଦ। ଏବେ ଶେଷ ପ୍ରଶ୍ନ, 17 ନମ୍ବର, ସୂର୍ଯ୍ୟ ଆଲୋକରୁ ଆମେ କ'ଣ ପାଇଥାଉ? ଉତ୍ତରଟି ହେଲା ଜୀବସାର ଘ। ଏହାକୁ ଆମେ ଇଂରାଜୀରେ ଭିଟାମିନ୍ ଡି ବୋଲି କହିଥାଉ। ତେଣୁ ବିଶେଷ କରି ସକାଳ ସୂର୍ଯ୍ୟକିରଣ ଆମ ସ୍ୱାସ୍ଥ୍ୟ ପାଇଁ ହିତକର। ପିଲାମାନେ, ତୁମେ ଏମିତି ତୁମ ଶରୀର ଓ ସ୍ୱାସ୍ଥ୍ୟ ବିଷୟରେ ଆଉ କିଛି କଥା ଗୁରୁଜନଙ୍କୁ ପଚାରି ବୁଝିବ। ଧନ୍ୟବାଦ ପିଲାମାନେ।